ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଏଇ ଭିଡ଼ିଓରେ ଆମେ ଆଜି ଜାଣିବା କି ୟୁଟ୍ୟୁବରେ ଯେଉଁ ଥମ୍ବନେଲ୍ ବନାହୁଏ, ତା କେମିତି ବନାବେ। ତ ଆପଣମାନଙ୍କୁ ଯଦି ମୋ ଥମ୍ବନେଲ୍ ଭଲ ଲାଗେ, ତ ଏଇ ଭିଡ଼ିଓଟି ଆପଣ ନିଶ୍ଚିତ ରୂପେ ଫୁଲ୍ ଦେଖିବେ। ତ ମୁଁ ଏଠି ଥମ୍ବନେଲ୍ ବନାଇବା ପାଇଁ ଦୁଇଟା ଆପ୍ଲିକେସନ୍ ଓପନ୍ କରିକି ରଖିଛି, ଯେଉଁଟାକି ହେଲା ଗୋଟେ ହେଲା ପିକ୍ସ ଲ୍ୟାବ୍, ଆଉ ଗୋଟେ ହେଲା ପିକ୍ସ ଆର୍ଟ। ଓକେ, ଦୁଇଟା ଆକାଉଣ୍ଟ, ଦୁଇଟା ଆପ୍ ମୁଁ ଡାଉନଲୋଡ଼୍ କରି ରଖିଛି। ମୁଁ ଆଜି ଆପଣମାନଙ୍କୁ ପିକ୍ସ ଲ୍ୟାବ୍ର କେମିତି ବନାବେ ତା ଶିଖେଇବି। ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଥିରେ କି ମୁଁ ତ ଆପଣଙ୍କୁ ଯେଉଁଟା ଭଲ ନେକ୍ସଟ ଭିଡ଼ିଓ ବି ଆସିଯିବ, ଗୋଟେ ପିକ୍ସ ଆର୍ଟର ବି ମୁଁ ବନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆଗକୁ। ତ ଆଜି ଆମେ ପିକ୍ସ ଲ୍ୟାବ୍ରେ ବନେଇବା। ତ ମୁଁ ଆଗରୁ ପିକ୍ସ ଲ୍ୟାବ୍ରେ ବନାଉଥିଲି। ଏବେ ଯେଉଁ ଏଇ ଭିଡ଼ିଓରେ ଦେଖିବେ କି ଆପଣ ଯେଉଁ ମୁଁ ଫଟୋ ଥମ୍ବନେଲ୍ଟି ଦେବି, ସେଟା ପିକ୍ସ ଆର୍ଟରୁ। ଓକେ, ଏବେ ଆମେ କରିବା କି ପିକ୍ସ ଲ୍ୟାବ୍ରେ କେମିତି ଥମ୍ବନେଲ୍ ବନାବେ। ତ ପିକ୍ସ ଲ୍ୟାବ୍ ଓପନ୍ କରିବା। ଆପଣ ବି ଡାଉନଲୋଡ଼୍ କରିଦେବେ ପିକ୍ସ ଲ୍ୟାବ୍ ଆପ୍। ଓକେ, ଏଇଠି ଦେଖିବେ କି ମୋର ଓପନ୍ ହେଇଯାଇଛି ପିକ୍ସ ଲ୍ୟାବ୍ ଆପ୍, ଦେଖିପାରୁଥିବେ। ଏଇଠି ଆପଣ କ'ଣ କରିବେ ନା, ଏଇ ଯେଉଁ ଉପର କର୍ଣ୍ଣରରେ ଆପଣ ଦେଖିପାରୁଥିବେ କି ଯେଉଁ ଡିଲିଟ୍ର ବଟନ୍ ଅଛି, ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଡିଲିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିବେ। ଏଇ ଯେଉଁ ନ୍ୟୁ ଟେକ୍ସଟ ଅଛି, ତା ଡିଲିଟ୍ ହେଇଯିବ। ତାପରେ ଏଇ ଯେଉଁ ତଳେ ଦେଖିପାରୁଥିବେ 4 ନମ୍ବରରେ ଗୋଟେ, ଗୋଟେ ମିନିଟ୍, 4 ନମ୍ବରରେ ଯେଉଁଟା ଅଛି ତା ଉପରେ ଆପଣ କ୍ଲିକ୍ କରିବେ। 4 ନମ୍ବର ଉପରେ ଏଇଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି image size. Okay, image size ଉପରେ କ୍ଲିକ୍ କରିବେ। ଏଇଠି କଷ୍ଟମ୍ ଉପରେ କ୍ଲିକ୍ କରିବେ। ଏଇଠି ଲେଖା ହେଇଛି ଦେଖିପାରୁଥିବେ YouTube thumbnail. Okay, YouTube thumbnail ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ର ଯାହାକି ପଳେଇ ଆସିବ। ତାପରେ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଉପରେ ଏଇଠି ଦେଖିପାରୁଥିବେ ଏଇ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଇଠି ଆପଣ ଆପଣଙ୍କର ଯାହାକି କଲର୍ ଦେଇପାରିବେ। ମୁଁ ଏଇଠି ଗୋଟେ କଲର୍ ଦେଇଦେଉଛି। ଏଇଠି ମୁଁ ମୋ କଲର୍ ଦେଇଦେଲି। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ନେକ୍ସଟ 3 ନମ୍ବରରେ କ୍ଲିକ୍ କରିବେ। ଏଇଠି 3 ନମ୍ବରରେ କ୍ଲିକ୍ କଲେ ଏଇଠି ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ, ଓକେ, ଇମ୍ପୋର୍ଟ ଉପରେ କ୍ଲିକ୍ କଲେ ଏଇଠି ଏବେ ଆପଣଙ୍କର ଯାହାକି ଗ୍ୟାଲେରୀ ଓପନ୍ ହେଇଯିବ। ବେଶୀ ନାହିଁ, ଅଳ୍ପ ହିଁ ଫଟୋ ଆସିବ। ତ ଆପଣ କ'ଣ କରିବେ ନା, ଏଇଠି ସ୍କ୍ରୋଲ୍ ଡାଉନ୍ କରିକି ଯିବେ। ଏଇଠି ଲେଖା ହେଇଛି ଫଟୋଜ୍, ଦେଖିପାରୁଥିବେ। ୟା ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କର ଯାହାକି ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଅଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ଫଟୋ ଦେବାକୁ ଚାହିଁବେ ଦେବେ। ମୁଁ ଯେମିତି ଏଇଠି ମୋ ଫଟୋ ଦେବାକୁ ଚାହୁଁଛି, ଏଇଠି ମୁଁ ଦେଇଦେଲି। ତାପରେ ଏଇଠି ଆପଣ ତାକୁ କ୍ରପ୍ କରିବେ। ଏଇଠି କ୍ରପ୍ କରିବେ କେମିତି, ଗୋଟେ ମିନିଟ୍। ଏଇଠି ମୋର ଏଇ ସାଇଡ଼୍ରେ ଅଛି, ତ ଆପଣ ଯଦି ଚାହିଁବେ ଆର ସାଇଡ଼୍କୁ ବି ନେଇଯାଇପାରିବେ। ଏଇଠି ଦେଖିପାରୁଥିବେ ଟ୍ରାଙ୍ଗେଲ୍ ଅଛି। ଟ୍ରାଙ୍ଗେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫଟୋ ଯେଉଁ ଅପୋଜିଟ୍ ସାଇଡ଼୍କୁ ପଳେଇବ। ମୁଁ କିନ୍ତୁ ଏଇଭଳି ସାଇଡ଼୍ରେ ରଖିବି। ତାପରେ ଆପଣ ଏଇଠି ଆପଣଙ୍କ ଫଟୋ ଯାହାକି କ୍ରପ୍ କରିଦେବେ। ମୁଁ ଏଇଠି ଫାଷ୍ଟ କ୍ରପ୍ କରିଦେଉଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଫଟୋ ଯାହାକି କ୍ରପ୍ ହେଇଯାଇଛି। ତାପରେ ୟାକୁ ଟିକେ ଛୋଟ କରିକି ଏଇଠି ଆପଣ ଲଗେଇଦେବେ। ଏଇଠି ଲଗେଇଦେଲେ। ୟା ପରେ କ'ଣ କରିବେ ନା, ଏଇଠି ଉପରେ ଦେଖିପାରୁଥିବେ, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋକୁ ଆପଣ ଲକ୍ କରିଦେବେ। ଓକେ, ଲକ୍ କରିଦେଲେ। ତାପରେ ଫଟୋ ଉପରେ ଥରେ କ୍ଲିକ୍ କରିଦେବେ। ଏଇଟା ଆପଣଙ୍କର ଯାହାକି ଫଟୋ କ୍ଲିକ୍ ଲକ୍ ହେଇଗଲା। ତାପରେ ଆପଣ ତାକୁ ସ୍ଲାଇଡ଼ ଯେତେ କଲେ ବି ସ୍ଲାଇଡ଼ ହେବନି। ତାପରେ ଏଇଠି ତଳେ ଲେଖା ହେଇଛି 2 ନମ୍ବରରେ ଏ ଉପରେ କ୍ଲିକ୍ କରିବେ।
ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଫାଷ୍ଟରେ ଅଛି ଆମର ଗୋଟେ ଷ୍ଟାଇଲ୍, ଷ୍ଟାଇଲିଶ ଉପରେ କ୍ଲିକ୍ କରିବେ। ତାପରେ ବ୍ରାଉଜ୍ ଉପରେ କ୍ଲିକ୍ କରିବେ। ବ୍ରାଉଜ୍ ଉପରେ କ୍ଲିକ୍ କଲାଠୁ ଏଠି ମାଇ ଷ୍ଟାଇଲ୍ ବି ଅଛି। ମାଇ ଷ୍ଟାଇଲ୍ରେ ଆପଣ ଯାହା ବି କିଛି ନାହିଁ ଏଠି, ତ ଡିଫଲ୍ଟ ଉପରେ କ୍ଲିକ୍ କରିବେ। ଏଇଠି ସିମ୍ପଲ୍ ମାନେ ଏଇଠି ବହୁତ ସାରା ଅପସନ୍ ଅଛି, ଆପଣ ଯାହା ବି ହେଲେ କ୍ଲିକ୍ ସିଲେକ୍ଟ କରିଦେବେ। ମୁଁ ଯେମିତି ଏଇଠି ୟା ଉପରେ କ୍ଲିକ୍ କରୁଛି। ୟା ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ଲେଖା ହେଇଛି, ଏଡ଼ିଟ୍ ପେନସିଲ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଇଟା ଏ ଭିଡ଼ିଓଟା ବନାଉଛି ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ, ତ ଏଇଠି ମୁଁ ଲେଖିଦେଉଛି YOU YouTube. ତାପରେ ଓକେ ଉପରେ କ୍ଲିକ୍ କରିଦେଲି। ୟୁଟ୍ୟୁବରେ କ୍ଲିକ୍ ଲେଖିଲା ପରେ ଏଇ ଯେ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିକି ଯିବେ, ଧୀରେ ଧୀରେ ଯିବେ। ଏଇ ବ୍ୟାକଗ୍ରାଉଣ୍ଡ ଅଛି, ଟି ଲେଖାଯାଇଥିବ, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଏଇଟାକୁ ଅନ୍ କରିଦେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ଏହାର ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ କଲର୍ ହେଇଗଲା। ଓକେ, ତାପରେ ପୁଣି ଥରେ ପଛକୁ ସ୍କ୍ରୋଲ୍ ଡାଉନ୍ କରିକି ଧୀରେ ଧୀରେ ଯିବେ। ତାପରେ ଏଇଠି ଗୋଟେ ଲେଖା ହେଇଛି, ବଡ଼ ଟି ଲେଖା ହେଇଥିବ ଆଉ ଗୋଟେ ଛୋଟ ଟି ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଆପଣଙ୍କର ଏଇ ୟୁଟ୍ୟୁବ୍ ମୁଁ ଯେମିତି ଲେଖିଛି, ତାକୁ ବଡ଼ କରିପାରିବେ, ଛୋଟ କରିପାରିବେ। ମୁଁ ଏଇଠି ବଡ଼ କରିକିନା ଏ ରଖିଦେଉଛି ୟୁଟ୍ୟୁବ୍। ଓକେ, ରାଇଟ୍ ଉପରେ କ୍ଲିକ୍ କରିଦେଲି, ୟୁଟ୍ୟୁବ୍ ହେଇଗଲା। ପୁଣି ୟାକୁ ଯେମିତି ଫଟୋକୁ ଲକ୍ କରିଥିଲେ, ତାପରେ ୟାକୁ ବି ଲକ୍ କରିଦେବେ। ମୁଁ ଏଇଠି ଲକ୍ କରିଦେଇଛି। ତାପରେ ପୁଣି ଟେକ୍ସଟ ଉପରେ କ୍ଲିକ୍ କରିବେ, ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ, ବ୍ରାଉଜ୍, ସିମ୍ପଲ୍ ଯେଉଁଟା ବି ଆପଣ ରଖିପାରିବେ। ଏଇଠି କ'ଣ କରିବେ ନା, ୟୁଟ୍ୟୁବ୍ ଥମ୍ବନେଲ୍ ମୁଁ ତିଆରି କରିଛି, ତ ୟୁଟ୍ୟୁବ୍ ଲେଖିଦେଲେ ଖାଲି ହେବନି, ଥମ୍ବନେଲ୍ ବି ଲେଖିଦେଇଛି। ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ନେଇ ଆସିବେ, ପୁଣି ଟି ପାଖକୁ ଯିବେ, ସାଇଜ୍ ପାଖକୁ। ସାଇଜ୍ ପାଖକୁ ଆସିଲା ପରେ ପୁଣି ସାଇଜ୍ କରିଦେବେ ୟୁଟ୍ୟୁବ୍ ଥମ୍ବନେଲ୍। ଓକେ, ସାଇଜ୍ ହେଇଗଲା। ତାପରେ ପୁଣି ବ୍ୟାକଗ୍ରାଉଣ୍ଡ ପାଖକୁ ଯିବେ। ବ୍ୟାକଗ୍ରାଉଣ୍ଡ ଗଲେ ଅନ୍ କରିଦେବେ। ଓକେ, ଏହାକୁ ଅନ୍ କରିଦେଲେ। ଏଇଠି ଦେଖିପାରୁଥିବେ, ପେଣ୍ଡିଂ ଅଛି। ଏଇଠି ସାଇଜ୍ ପାଖରେ ପେଣ୍ଡିଂ ଥିଲା। ପେଣ୍ଡିଂ ଉପରେ କ୍ଲିକ୍ କରିକି ଆପଣ ଲେଫ୍ଟକୁ ନେଇପାରିବେ, ରାଇଟ୍କୁ ନେଇପାରିବେ, ଆପଣଙ୍କ ଇଚ୍ଛା ଯେଉଁଠିକି ବି ନେଇଯାଇପାରିବେ। ଓକେ, ମୁଁ ଏଇଠି ଯେତିକିରେ ସେତିକିରେ ରଖିଛି। କଲର୍ ଉପରେ କ୍ଲିକ୍ କରିକି ୟାକୁ ଯେଉଁ କଲର୍ ବି ଦେଇପାରିବେ। ମୁଁ ଏଇଠି ଯେମିତି ଦୁଇଟାକ ଏକା ଯାଉଛି, ତ କଲର୍ ମୁଁ ଏଇଠି ବ୍ଲାକ୍, ବ୍ଲାକ୍ ହେବନି, ପ୍ଲସ୍ ଉପରେ କ୍ଲିକ୍ କଲି ମୁଁ ଟିକେ। ଓକେ, ଏଇଠି ମୁଁ ମୋ କଲର୍ ସିଲେକ୍ଟ କରିକି ରାଇଟ୍ ଉପରେ କ୍ଲିକ୍ କରିଦେଇଛି। ଏଇଠି ଦେଖିପାରୁଥିବେ। ତାପରେ ୟାକୁ ବି ଆପଣ ଲକ୍ କରିଦେବେ। ଓକେ, ଲକ୍ କରିଦେଲା ପରେ ୟା ଉପରେ ପୁଣି ଥରେ କ୍ଲିକ୍ କରିବେ ଥମ୍ବନେଲ୍ ଉପରେ। ଏ ଦେଖିପାରୁଥିବେ, ୟୁଟ୍ୟୁବ୍ ଥମ୍ବନେଲ୍ ମୁଁ ଲେଖିଦେଇଛି। ତାପରେ ପୁଣି ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ, ବ୍ରାଉଜ୍ ଉପରେ କ୍ଲିକ୍ କରିବେ, ପୁଣି ସିମ୍ପଲ୍। ମୁଁ ଏଇଟା ଓଡ଼ିଆରେ ବନାଉଛି, ତ ଓଡ଼ିଆ ମୁଁ ଲେଖିଦିଏ। ଓଡ଼ିଆ, ଓଡ଼ିଆ। ଓକେ ଉପରେ କ୍ଲିକ୍ କରିଦେଇଛି। ଏଇଠି ନେଇ ଆସିଛି ସାଇଜ୍ ଓଡ଼ିଆ ରଖିଦେଲି। ବ୍ୟାକଗ୍ରାଉଣ୍ଡ କରିଦେଲି ଗଲି, ବ୍ୟାକଗ୍ରାଉଣ୍ଡ ଅନ୍ କରିଦେଲି। ଓକେ, ପୁଣି ୟାକୁ ଲକ୍ କରିଦେଲି ମୁଁ। ଲକ୍ କଲା ପରେ ପୁଣି ଓଡ଼ିଆ ଉପରେ କ୍ଲିକ୍ କରିବି। ଏ ଦେଖିପାରିବେ, ମୋର ଓଡ଼ିଆ ଯାହାକି ହେଇ ଆସିଯାଇଛି। ୟା ପରେ କ'ଣ କରିବେ ନା, ପୁଣି ଥରେ ମୁଁ ଟେକ୍ସଟ ଉପରକୁ ଗଲି, ଷ୍ଟାଇଲିଶ ଉପରକୁ ଗଲି, ବ୍ରାଉଜ୍, ସିମ୍ପଲ୍ ଉପରେ କ୍ଲିକ୍ କରିଲି, ଏଡ଼ିଟ୍ରେ ମାରିଲି ଓଡ଼ିଆ। କ'ଣ ଖାଲି ଓଡ଼ିଆ କି ମୋର ଓଡ଼ିଆ ଭିଡ଼ିଓ ମୁଁ ଏଇଠି ଲେଖିଦେଉଛି VI video, video ଏଇଠି ଲେଖିଦେଇଛି। ତାପରେ ଏଇଠିକି ମୁଁ ମାରିଲି, ତାକୁ ଟିକେ ବଡ଼ କରିବି, ସାଇଜ୍ ଦେଇଦେବି। ଓଡ଼ିଆ ମୋର ମଝିରେ ରହିଆସିଛି। ପୁଣି ଥରେ ଏଇଠି ମୁଁ ଲକ୍ଟାକୁ ଓପନ୍ କଲି, ଓଡ଼ିଆଟାକୁ ଟିକେ ସ୍ଲାଇଡ଼୍ କରିକି ଏପଟକୁ ଆଣିଲି। ଓକେ, ମୋ ଭିଡ଼ିଓଟା ଯେମିତି ଜାଗା ଧରିବ। ଓକେ, ଏଇଠି ମୁଁ ପୁଣି ଓଡ଼ିଆକୁ ଲକ୍ କରିଦେଉଛି। ଓକେ, ୟାକୁ ଏବେ ଭିଡ଼ିଓ ଉପରେ ଭିଡ଼ିଓକୁ ସାଇଜ୍ ଟିକେ ଦେଇଦେବି। ସାଇଜ୍ ଦେଇଦେଲି। ୟା ପରେ ପୁଣି ବ୍ୟାକଗ୍ରାଉଣ୍ଡ ଆକୁ ଦେଇଦେବି। ବ୍ୟାକଗ୍ରାଉଣ୍ଡ ଅନ୍ ହେଇଗଲା। ଏଇ ଦେଖନ୍ତୁ, ମୋର ହେଇଗଲା। ପୁଣି ଏଇ ଭିଡ଼ିଓକୁ ମୁଁ ଲକ୍ କରିଦେଲି। ଓକେ, ଏଇ ଦେଖିପାରୁଥିବ, ୟୁଟ୍ୟୁବ୍ ଥମ୍ବନେଲ୍ ଓଡ଼ିଆ ଭିଡ଼ିଓ ମୋର ହେଇଗଲା। ତାପରେ ଏଇଭଳି ଭାବରେ ଆପଣ ଥମ୍ବନେଲ୍ ତିଆରି କରିସାରିଲା ପରେ ଏଇଠି ୟା ଉପରେ କ୍ଲିକ୍ କରିବେ, ସେୟାର ଉପରେ। ସେୟାର ଉପରେ କ୍ଲିକ୍ କଲା ପରେ ଏଇଠି କଷ୍ଟମ୍ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଭେରି ହାଇରେ ରଖିବେ। ଭେରି ହାଇ ପରେ ଏଇ ଲେଖା ହେଇଛି ଆପଣଙ୍କର save to gallery. Save to gallery ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଟୁ ଗ୍ୟାଲେରୀ କ୍ଲିକ୍ କଲେ ନେଟ୍ ଅନ୍ ହେବ ନା, ଟିକେ ଛୋଟ ଆଡ଼୍ଟା ଆସିବ, ଆଡ଼୍ କଟ୍ କରିଦେବେ। ୟା ପରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଓପନ୍ କରିବେ। ଆପଣ ଆପଣଙ୍କ ଗ୍ୟାଲେରୀକୁ ଓପନ୍ କରିଦେଲେ ଆଲବମ୍କୁ ଯିବେ, ଏଠି ଅଲ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମୋର ଯାହାକି ୟୁଟ୍ୟୁବ୍ର ଥମ୍ବନେଲ୍ ଏଇଠି ମୋର କ୍ରିଏଟ୍ ହେଇଯାଇଛି। ତ ଏଇଭଳି ଭାବରେ ମୁଁ ମୋର ଥମ୍ବନେଲ୍ ବନାଏ ପିକ୍ସ ଲ୍ୟାବ୍ରେ। ନେକ୍ସଟ ଭିଡ଼ିଓ ଆଗକୁ ମୋର ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଶିଖାଉଛି। ତ ଫାଷ୍ଟ ଏ ଭିଡ଼ିଓ ଆପଣ ଦେଖିଦେବେ। ତାପରେ ପରେ ଆଗକୁ ଆଉ ମୁଁ ଆପଣଙ୍କୁ କହିଥିଲି କି ମୋର ଦୁଇଟା ଆପ୍, ଗୋଟେ ହେଲା ପିକ୍ସ ଲ୍ୟାବ୍, ଆଉ ଗୋଟେ ହେଲା ପିକ୍ସ ଆର୍ଟ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପିକ୍ସ ଲ୍ୟାବ୍ ବିଷୟରେ କହିଲି, ନେକ୍ସଟ ଭିଡ଼ିଓରେ ପିକ୍ସ ଆର୍ଟରେ କହିବି। ତ ଏ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। Okay, thank you.